ବଜାରରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଧଳାପଥର ଉଚ୍ଚ ବିଦ୍ୟାଳୟ ତରଫରୁ ଟ୍ରାଫିକ ସଚେତନତା ଏବଂ ସଡ଼କ ସୁରକ୍ଷା ସମ୍ପର୍କରେ ଛାତ୍ରଙ୍କୁ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ରଣା ସଭାପତିତ୍ୱ କରିଥିଲେ। ଧଳାପଥର ଫାଣ୍ଡି ଅଧିକାରୀ ସୁଶାନ୍ତ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଛାତ୍ରଛାତ୍ରୀ ଏବଂ ବ୍ୟକ୍ତିବିଶେଷ ରାସ୍ତାରେ ଯାତାୟାତ କରୁଥିବା ସମୟରେ ହେଲମେଟ୍ ପିନ୍ଧିବା, ଟ୍ରାଫିକ୍ ନିୟମ ମାନିବା, ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଳାଚଳ ନ କରିବା ପାଇଁ ପରାମର୍ଶ ଦେବା ସହିତ ଗୋଲାପ ଫୁଲ, ହେଲମେଟ୍ ଏବଂ ଚକୋଲେଟ୍ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ କଳାପଥର ମେଡିକାଲର କମ୍ୟୁନିଟି ହେଲ୍ଥ ଅଫିସର ଅରୁଣା ପଣ୍ଡା, ଏନ୍ଏମ୍ କୁଞ୍ଜଲତା ମହାପାତ୍ର, ଶିକ୍ଷାବିତ୍ ଧର୍ମଧର ଝୁଝାର ସିଂ, ବସନ୍ତ କୁମାର ମଲ୍ଲିକ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଥମେ ଧଳାପଥର ବଜାରରୁ ଗୋଲେଇ ଛକ ପର୍ଯ୍ୟନ୍ତ ଛାତ୍ରମାନେ ପ୍ଲାକାର୍ଡ ଧରି ଚାଳକମାନଙ୍କୁ ଟ୍ରାଫିକ୍ ନିୟମ ସ୍ଲୋଗାନ ପ୍ରଦାନ କରିଥିଲେ। ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ସମସ୍ତ କର୍ମଚାରୀ ପରିଚାଳନାରେ ସହଯୋଗ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ନୀଳକଣ୍ଠ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, RNC Raja news.